Hey guys, welcome back to my channel. So ଏବେ ମୁଁ ଆସିଛି ଅମ୍ବୁଜା ସିଟି ମଲ୍ ରାୟପୁରର। ତ ଚାଲନ୍ତୁ ଏକ୍ସପ୍ଲୋର୍ କରିବା ଅମ୍ବୁଜା ସିଟି ମଲ୍ରେ କ'ଣ କ'ଣ ସବୁ ମିଳୁଛି ଆଉ କେତେ କ'ଣ ପ୍ରାଇସ୍ ରହୁଛି ଆଉ ଏଠି କ'ଣ ସ୍ପେଶାଲ୍ ଦେଖିବା ପାଇଁ ମିଳିବ, ସେସବୁ ଦେଖିବା। Let's go.
Ambuja city centre mall ହେଉଛି ରାୟପୁରର ଗୋଟେ ସବୁଠୁ ବଡ଼ ବଡ଼ ମଲ୍ ମାନଙ୍କ ଭିତରୁ ଗୋଟିଏ। ଆଉ ଏଇ ଯେଉଁ ଅମ୍ବୁଜା ସିଟି ସେଣ୍ଟର ମଲ୍ର ନା ମାନେ ଆର୍କିଟେକ୍ଚର ସମଥିଙ୍ଗ ୟୁନିକ୍, ଲାଇକ୍ ଇଏ ଗୋଟେ ଭିଣ୍ଟେଜ୍ ଲୁକ୍ ଦେଉଛି। ତା ସହିତ ୟା ଭିତରେ ଥିବା କିଛି ଷ୍ଟେଚ୍ୟୁସ୍ ୟାକୁ ମାନେ ବହୁତ ହି ହାଇଲାଇଟ୍ କରିଛି ୟାର ଯେଉଁ ଆର୍କିଟେକ୍ଚରକୁ। ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ବଡ଼ ମଲ୍ଟା, ବହୁତ ହି ଲାର୍ଜେଷ୍ଟ ମଲ୍ ବି ଆପଣମାନେ କହିପାରିବେ। ଏଥିରେ ଛୋଟ ବଡ଼ ସବୁ କିଛି ବ୍ରାଣ୍ଡର ବି ସପ୍ ଅଛି। ଆପଣମାନେ ଲୋକାଲ୍ ଯେଉଁ ବ୍ରାଣ୍ଡ ବି ଅଛି ନା, ସେଇଟା ବି ଆପଣମାନେ ଦେଖିପାରିବେ ଏଠି। ଏଇଠି ମୋ ହଜବେଣ୍ଡ ନେଇକି ଦେଖାଉଛନ୍ତି। ଏଠି କହୁଛନ୍ତି ସେ, ଦେଖ ଏଠି ମେନ୍ୟୁରେ କ'ଣ କ'ଣ ଅଛି, ମେନ୍ୟୁ ମାନେ ମଲ୍ ଡିରେକ୍ଟ କ'ଣ କ'ଣ ଅଛି।
କ'ଣ କ'ଣ
ଆଉ ଏଇଠି ମୁଁ ଦେଉଛି ପୋଜ୍, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର, ବଟ୍ କ୍ୟାମେରାମ୍ୟାନ୍ ଫଟୋ ବିଲକୁଲ ବି ଉଠାଇ ପାରୁନି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଛୋଟ ବଡ଼ ବହୁତ ସାରା ଷ୍ଟଲ୍ସ ଅଛି, ବହୁତ ସାରା ଦୋକାନ ବି ଅଛି ଆଣ୍ଡ ଫୁଡ଼୍ କୋର୍ଟ ବି ଅଛି। ଆପଣମାନେ ଫ୍ୟାମିଲି ସହିତ ବା ସାଙ୍ଗମାନଙ୍କ ସହିତ ଏଠି ହ୍ୟାଙ୍ଗ ଓଭର କରିପାରିବେ। ଆଣ୍ଡ ତା ସହିତ ଏଠିକାର ଯେଉଁ ବେସମେଣ୍ଟକୁ ଆମେ ଯାଇଥିଲୁ, ତ ସେଇଠି ଅଛି ଟ୍ରେଣ୍ଡ, ରିଲାଏନ୍ସ ଆଣ୍ଡ ବହୁତ ସାରା ସେଠିକାର ଲୋକାଲ୍ ବ୍ରାଣ୍ଡର କିଛି ସପ୍ ଥିଲା। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଛୋଟ ମୋଟ ଏମିତି କ୍ଲିପ୍ ଫ୍ଲିପ୍ ବି ମିଳୁଛି। ଆଣ୍ଡ ଦେନ୍ ଆମେ ଆଗକୁ ଆସିଲୁ। ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ, ମୋତେ ସେମିତି କିଣିଲା ଭଳିଆ କିଛି ଜିନିଷ ମିଳିଲାନି, ସେଥିପାଇଁ ମୋ ମନ ଟିକେ ଦୁଃଖ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଅଛି ଏଇଠି ସୁପର 99, ଯେଉଁଠିକି କୌଣସି ପ୍ରଡ଼କ୍ଟ ଆପଣ 99 ରୁପିସ୍ରେ ପାଇବେନି। ତ ଚାଲନ୍ତୁ ଦେଖିବା ଆହୁରି ଆଗକୁ। ଏଇଠି ଦେଖନ୍ତୁ, କିଛି ଏଇଠି ଲୋକାଲ୍ ବ୍ରାଣ୍ଡ ବି ଅଛି ଆଣ୍ଡ ଲୋକାଲ୍ ମାନେ ଡ୍ରେସ୍ ମ୍ୟାଟେରିଆଲର ବି ଡ୍ରେସ୍ ବହୁତ ବଢ଼ିଆ ବଢ଼ିଆ ଥିଲା। ଷ୍ଟେଚ୍ୟୁସ୍ ଗୁଡ଼ାକ, ଯେମିତି ମୁଁ ଆଗରୁ କହିଛି, ଏଠି ଯେଉଁ ଷ୍ଟେଚ୍ୟୁ ଗୁଡ଼ାକ ଅଛି ନା, ଏଇଟାର ଲୁକ୍କୁ ଆଉ ଟିକେ ଅଧିକ ଏନହାନ୍ସ କରିଛି। ତ ଛୋଟ ବଡ଼ ବହୁତ ସାରା ବ୍ରାଣ୍ଡ ଅଛି। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଥିଲା, ବହୁତ ହି ବଢ଼ିଆ ଟାଇମ୍ ପାସ୍ କରିବାର ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା। ଆମେ ଆସିଗଲୁ ସିଟି ସେଣ୍ଟର ମଲ୍, ଆମର ବୁଲା ସରିଗଲା ଆଣ୍ଡ ଏବେ ଆମେ ବାହାରୁଛୁ, ଆଉ ଗୋଟେ ଜାଗାକୁ ଆପଣଙ୍କୁ ମୁଁ ନେଇକି ଯାଉଛି। ତ ଚାଲନ୍ତୁ, କେଉଁଠି କ'ଣ ନେଉଛି ଆପଣମାନଙ୍କୁ ଆଗକୁ ଦେଖେଇବି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏମିତି କିଛି ରିକ୍ସା ଆପଣମାନେ ପାଇଯିବେ, ବହୁତ ହି ରିଜନେବଲ୍ ପ୍ରାଇସ୍। ଏମିତି ଭୁବନେଶ୍ୱରରେ ଆମର ଯେତିକି ପ୍ରାଇସ୍ ଥାଏ ନା ରିକ୍ସା ଚାର୍ଜେସ୍, ଟ୍ୟାକ୍ସି ଚାର୍ଜେସ୍, ସେଠି ଟିକେ କମ୍ ଥିଲା। ଆଉ ଇଏ ଆମେ ଆସିକି ପହଞ୍ଚିଗଲୁ ପାଣ୍ଡ୍ରି ମାର୍କେଟ। ୟେସ୍, ରାୟପୁରର ପାଣ୍ଡ୍ରି ମାର୍କେଟ ହେଉଛି ବହୁତ ବଡ଼ ମାର୍କେଟଟା, ଯେଉଁଠି ଆପଣ ସବୁ ସାରା ଜିନିଷ କିଣିପାରିବେ, ଡ୍ରେସ୍ଠୁ ଆରମ୍ଭ କରି ବହୁତ ସାରା ଜିନିଷ। ଆଉ ଏଇଠି ଆପଣ ନା ହୋଲସେଲ୍ ପ୍ରାଇସ୍ରେ ବି ପାଇଯିବେ ଆଣ୍ଡ ଆପଣଙ୍କୁ ଏଇଠି ହୋଲସେଲ୍ ଦୋକାନ ବି ବହୁତ ସାରା ମିଳିବ, ଯେଉଁଠି କିନ୍ତୁ ଆପଣ ରିଟେଲିଂ ଟାଇପ୍ର ମାନେ ଗୋଟେ ପିସ୍ ଦୁଇ ପିସ୍ ସେମାନେ ବିଲକୁଲ ବି ଦେବେନି। ମିନିମମ୍ ଆପଣଙ୍କୁ 10 ଟୁ 15 ପିସେସ୍ ତାଙ୍କ ପାଖରୁ ପରଚେସ୍ କରିବାକୁ ପଡ଼ିବ। ଇଏ ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ବଡ଼ ମାର୍କେଟଟା। ଆକ୍ଚୁଆଲି ରାୟପୁରରେ ଦେଖିବା ପାଇଁ ସେମିତି କିଛି ପିକନିକ୍ ସ୍ପଟ୍ ଯେତିକି ନାହିଁ, ତାଠୁ ବଡ଼ ହେଉଛି ମାର୍କେଟ ପ୍ଲେସ୍ଟା। ମାନେ ଆପଣମାନେ ଦେଖିପାରୁଛନ୍ତି, ଡ୍ରେସ୍ ଦୋକାନଠୁ ଆରମ୍ଭ କରି ସବୁ ସାରା ଜିନିଷ ଆପଣମାନେ ପାଇଯିବେ।
ସୋ ଗାଇସ୍, ଏବେ ଆମେ ଆସିଯାଇଛୁ ପାଣ୍ଡ୍ରି ମାର୍କେଟ ଅଫ୍ ରାୟପୁର, ଯେଉଁଟାକି ବହୁତ ହି ବଡ଼ ଷ୍ଟ୍ରିଟ୍ ମାର୍କେଟ। ଆଉ ଏଇଠି ଆପଣମାନେ ଶାଢ଼ୀ, ଡ୍ରେସ୍, ବହୁତ ସାରା ଜିନିଷ କିଣିପାରିବେ ବହୁତ ହି ରିଜନେବଲ୍ ପ୍ରାଇସ୍ରେ। ତ ଚାଲନ୍ତୁ।
ସୋ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ସପିଂ କମ୍ପ୍ଲେକ୍ସରେ, ଯେଉଁଠିକି ସେଇଟା ହୋଲସେଲ୍ ମାର୍କେଟଟା ବିଲକୁଲ ବି ଥିଲା। ଆପଣମାନେ ଦେଖିପାରୁଛନ୍ତି, ସେମାନେ ଅଲରେଡ଼ି ବୋର୍ଡ଼ ବି ମାରିଛନ୍ତି, ହୋଲସେଲ୍ରେ ହିଁ ସେମାନେ ଏସବୁ ପ୍ରଡ଼କ୍ଟ ଦେଉଛନ୍ତି। ଆଉ ଆପଣମାନେ ଦେଖିପାରୁଛନ୍ତି, ଜେଣ୍ଟସ୍ ମାନଙ୍କର shirt, T shirt, half shirt, full shirt, ବହୁତ ସାରା ବହୁତ ୟୁନିକ୍ ଡିଜାଇନ୍, ୟୁନିକ୍ ପ୍ୟାଟର୍ନରେ ସେମାନେ ସବୁ ସେଲ୍ କରିଥିଲେ। ଆଉ ଏସବୁର ପ୍ରାଇସ୍ ବି ବହୁତ ବଢ଼ିଆ ଥିଲା। ବଟ୍ ସିଙ୍ଗଲ୍ ପିସେସ୍ ଯେହେତୁ ଆଲାଉଡ଼ ନଥିଲା, ଆମେ କିଛି ଆଣିପାରିଲୁନୁ, କାହିଁକିନା ଆଟଲିଷ୍ଟ ସେଠି 10 ପିସେସ୍ ଆପଣଙ୍କୁ ନେବାକୁ ପଡ଼ିବ ହିଁ ପଡ଼ିବ। ଖାଲି ସାର୍ଟ ନୁହଁ, dress, blazer, suit and ladies ମାନଙ୍କର ବି ସୁଟ୍ ସେଟ୍, ସାଲୱାର୍ସ, ଟି ସାର୍ଟ ଏସବୁ ମାନେ ଆପଣମାନେ ପାଇଯିବେ ରିଜନେବଲ୍ ପ୍ରାଇସ୍ରେ। ତା ସହିତ ଆପଣଙ୍କୁ ହୋଲସେଲିଂରେ ସେଇ ସବୁକୁ କିଣିବାକୁ ପଡ଼ିବ।
ଆଟଲିଷ୍ଟ 5 ଟୁ 10 ପିସେସ୍ ଆପଣମାନଙ୍କୁ କିଣିବାକୁ ନିଶ୍ଚିତ ଭାବେ ପଡ଼ିବ। 10 ପିସେସ୍ ସେମାନେ କହିଥିଲେ, ମାନେ 10 ପିସେସ୍ରୁ କମ୍ ବି ଦେଉନାହାନ୍ତି। କିନ୍ତୁ କେତେଟା ଦୋକାନ ମୁଁ ବୁଝିଥିଲି ଯେଉଁଟାକି 5 ପିସେସ୍, 6 ପିସେସ୍ ବି ସେମାନେ ଦେଉଥିଲେ, କିନ୍ତୁ ଆଉ କେତେଟା ଦୋକାନରେ ସେମାନେ 10 ପିସେସ୍ରୁ କମ୍ ସେମାନେ ଦେବେନି ବୋଲି କହୁଥିଲେ। ଇଏ କେବଳ ଡ୍ରେସ୍ ନୁହଁ, ଶାଢ଼ୀ ବି ଅଛି, ଯେଉଁଠିକି ଆପଣ 100 ରୁପିଜ୍, 50 ରୁପିଜ୍ରେ ବି ଶାଢ଼ୀ ମାନେ ପାଇଯିବେ। ବହୁତ ସାରା ବଢ଼ିଆ କ୍ୱାଲିଟି ବି ଥାଏ, ଯେଉଁଟାକି ଆମେ ହିଁ ସେଇ ଶାଢ଼ୀକୁ 200, 300 ଦେଇକି ଅନଲାଇନ୍ ବା ଅଫଲାଇନ୍ ଆମେ ପରଚେସ୍ କରୁଛେ। ସେସବୁ ଶାଢ଼ୀ 50, 100 ରୁପିଜ୍ରେ ସେମାନେ ଦେଉଥିଲେ, ବଟ୍ 10 ପିସେସ୍ ଆଣିବାକୁ ବାଧ୍ୟ କହୁଥିଲେ। ଦେନ୍ ମୁଁ ଆସିକି ପହଞ୍ଚିଗଲି ଆଉ ଗୋଟେ ଶାଢ଼ୀ ଦୋକାନରେ। ଏଇଠି ମୁଁ କିଛି ଶାଢ଼ୀ ମୋ ପାଇଁ ଟ୍ରାଏ କରିଥିଲି। କିଛିଟା ମୋତେ ଭଲ ଲାଗିଥିଲା, କ୍ୱାଲିଟି ୱାଇଜ୍ ବି ଆଣ୍ଡ ପ୍ରାଇସ୍ ୱାଇଜ୍ ବି। ତ ମୁଁ ଗୋଟେ ଶାଢ଼ୀ ଏଇଠି ଟ୍ରାଏ କରିଥିଲି, ଯେଉଁଟା ପିନ୍ଧିଲା ପରେ ମୋ ହଜବେଣ୍ଡକୁ ସେମିତି କିଛି ଖାସ୍ ଲାଗିଲାନି। ଦେନ୍ ମୁଁ ଭାବିଲି କାଲି ଦିନଟା ବି ଆମେ ତ ଅଛେ, ତ ଷ୍ଟାର୍ଟିଂରୁ ହିଁ ମୁଁ ଯଦି ପରଚେସ୍ କରିଦେବି, ମୋତେ ଆଉ କିଛି ଅପସନ୍ ମିଳିବନି କ'ଣ କିଣିବି କ'ଣ ନାହିଁ। ତ ସେଥିପାଇଁ ମୁଁ ବି ଟିକେ ସ୍କିପ୍ କରିଦେଇଥିଲି, କାହିଁକିନା ମୁଁ ଭାବିଲି ଯଦି ଆଉ କେଉଁଠି ନ ମିଳିଲା, ଦେନ୍ ମୁଁ ଏଟାକୁ ଆସିକି ନେବି। ବଟ୍ ମୁଁ ଅଲଗା ଜାଗାରେ ପରଚେସ୍ କରିଦେଲି। ମୋତେ ଅଲଗା ଜାଗାରେ ଆଉ ଟିକେ ଅଧିକ କମ୍ ପ୍ରାଇସ୍ରେ ମୋତେ ମିଳିଗଲା। ବଟ୍ ପର୍ସନାଲି ଯେଉଁ ବ୍ଲାକ୍ କଲର୍ ଶାଢ଼ୀଟା ନା, ବହୁତ ହି ଲାଇଟ୍ ୱେଟ୍ ଥିଲା, ବହୁତ ହେଭି ୱାର୍କ ବି ଥିଲା, ବଟ୍ ଲାଇଟ୍ ୱେଟ୍ ଥିଲା। ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ବଟ୍ ପିନ୍ଧିଲା ପରେ ହଜବେଣ୍ଡକୁ ସେମିତି କିଛି ପସନ୍ଦ ଲାଗିଲାନି, ତ ସେଇଥିପାଇଁ ମୁଁ ଏଇଟାକୁ ସ୍କିପ୍ କରିଦେଲି। ଆଣ୍ଡ ଆମର ଆଜିର ଟୁର୍, ମାନେ ଆଜିର ଦିନର ଯେଉଁ ପହଞ୍ଚିଲୁ, ସେଇଦିନ ଆମେ ଯାହା ଯେତିକି ଟିକେ ଏକ୍ସପ୍ଲୋର୍ କରିକି ଆପଣଙ୍କ ପାଇଁ ଭିଡ଼ିଓଟେ ବନେଇ ଦେଇଥିଲି, ସେତିକି ହିଁ ବାସ୍। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ପ୍ଲିଜ୍ ଗାଇସ୍, ଆପଣଙ୍କ ପାଇଁ ଏତେ ଦୂର ଯାଇଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ୟାର ଗାଇସ୍। ଆଣ୍ଡ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ଆଉ ଥରେ କହିଦେଉଛି, like, share and subscribe, okay? So guys, at last ବୁଲି ବୁଲି ହାଲିଆ ହେଇ ଥକି ହାରି ଆସିଗଲୁ ଆମେ ହୋଟେଲକୁ ରିଟର୍ନ।